ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଛି। ଏହାର ସମ୍ପୂର୍ଣ୍ଣ ସଫଳତା ଦେଖିବାକୁ ମିଳିଛି ରାୟଗଡା ଜିଲ୍ଲା ଗୁଣପୁର ଠାରେ। ଷଷ୍ଠ ଦିବସରେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବାର ଦେଖାଦେଇଛି। ପୋଲିସ ବିଭାଗ ପକ୍ଷରୁ କାର୍ଯ୍ୟରତ ଥିବା କର୍ମଚାରୀ ଏବଂ ସୀମାନ୍ତ ଅଞ୍ଚଳରେ ମୁତୟନ ରହିଥିବା ଉଭୟ ଆନ୍ଧ୍ର ଏବଂ ଓଡ଼ିଶାର ପୋଲିସ କର୍ମଚାରୀଙ୍କର କାର୍ଯ୍ୟଦକ୍ଷତାକୁ କଳିଙ୍ଗ ସାମ୍ବାଦିକ ସଂଘ ପକ୍ଷରୁ ପ୍ରଶଂସା କରାଯାଇ ଆଜି ମଧ୍ୟାହ୍ନ ସମୟରେ କଳିଙ୍ଗ ସାମ୍ବାଦିକ ସଂଘର ଆବାହକ ଶ୍ରୀ ଶକ୍ତି ଦାସଙ୍କ ତତ୍ତ୍ୱାବଧାନରେ ସଂଘର ବରିଷ୍ଠ ସାମ୍ବାଦିକ ଅରୁଣ ପାଢ଼ୀ, ଉପସଭାପତି ପ୍ରଶାନ୍ତ କୁମାର କର, ସାଧାରଣ ସମ୍ପାଦକ ସୁମନ ସାହୁକାରଙ୍କ ସମେତ ସଂଘର ସଦସ୍ୟ ମାଧବ ବେଡିକା, ସୂର୍ଯ୍ୟ ପଟ୍ଟନାୟକ, ସୁନୀଲ ସାବତ, ସଂକେତ ପାତ୍ର, ଦୀପକ କୁମାର ବେହେରା, ସତ୍ୟସୁନ୍ଦର କର, ସନ୍ତୋଷ ସୁବୁଦ୍ଧି, ହରିହର ଶତପଥୀ ଉପସ୍ଥିତ ରହି କାର୍ଯ୍ୟରତ ପୋଲିସକୁ ଫଳ ଏବଂ ଜୁସ୍ ବଣ୍ଟନ କରିଥିଲେ।
ଆମର ରେଗୁଲାର କେଉଁ ଦିନ ଚାଉଳ, କେଉଁ ଦିନ ପୁଲାଉ, କେଉଁ ଦିନ ତରକାରୀ ଭାତ, କେଉଁ ଦିନ ଇଏ ଚାଲିଛି। ଏଇଟା ଗୋଟେ ମାସେ ଖଣ୍ଡେ କରିବାର ଗୋଟେ ପ୍ରପୋଜାଲ୍ ରଖିଛୁ। ଟୋଟାଲି ଗୋଟେ ମାସ ଆକୁ ଚଲେଇବୁ।
ସଂକ୍ରମିତ ହେଇକି ବଢ଼ି ଚାଲିଛି ଆଉ ଲୋକମାନେ ଆକ୍ଚୁଆଲି କେତେ ଲୋକ ସଚେତନତା ହେଉନାହାନ୍ତି। ଆଉ ପୋଲିସ ମାନେ ଏତେ ଦିନ ରାତି ଖରାରେ ଆଉ ବର୍ଷାରେ ଯାହା ବି ହେଉ ତ କଷ୍ଟ ପଡ଼ି ସେମାନେ ଜଗିକି ଅଛନ୍ତି। ସେମାନଙ୍କ ପାଇଁ ବୋଲିକି ଆମ ଛୋଟ କାର୍ଯ୍ୟକ୍ରମ ଚାଲିଛି। ଫଳ ଆଉ ଫ୍ରୁଟ୍ସ ଆଉ ଡ୍ରିଙ୍କସ୍ ସବୁ ଯାକ ଆମେ ସେମାନଙ୍କୁ ପ୍ରଦାନ କରାଗଲା।
సపోర్ట్ చేస్తున్నారండి. కరోనా ఈ వైరస్ గురించి తెలిసిన రోజు నుంచే మాకు జనాలు చాలా సపోర్ట్ చేస్తున్నారు. అటు నుంచి ఒరిస్సా నుంచి కానీ, ఇటు ఆంధ్రప్రదేశ్ నుంచి కానీ జనాల నుంచి మాకు చాలా సపోర్టింగ్ ఉందండి. పైగా ఆఫీసర్స్ కూడా టైం టు టైం విజిటింగ్ జరుగుతున్నాయి. రోడ్డు మీద ఎవరు పక్షి కూడా కనిపించట్లేదు. బాగా జనాలు సపోర్ట్ మాకు చేస్తున్నారు.
గవర్నమెంట్
ପଦ୍ମପୁର ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।